ପିଲାମାନେ, ଆଜି ଦେଖିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ନବମ ଅଧ୍ୟାୟ। କ'ଣ ଦିଆହେଇଛି ଆମର? ଉଦ୍ଭିଦର ବିଭିନ୍ନ ଅଂଶର ଗଠନ କାର୍ଯ୍ୟ। ଆମେ ଉଦ୍ଭିଦ ଦେଖିଛେ, ଆମେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖିଛେ, ହେଲା। ତା ଭିତରେ ଯାଉଥିଲା ଟେରିଡୋଫାଇଟା ଯାଉଥିଲା, ବ୍ରାୟୋଫାଇଟା ଯାଉଥିଲା, ମାନେ ଅତି ନିମ୍ନମାନର ଜାତୀୟ ଉଦ୍ଭିଦ। ତାପରେ ଟିକେ ଉନ୍ନତ ଜାତିର ଉଦ୍ଭିଦ ମାନଙ୍କୁ ଦେଖିଲେ, ଶାଳ, ପିଆଶାଳ, ଖଜୁରୀ, ଏସବୁ କ'ଣ ଟିକେ ଉନ୍ନତ ମାନର ଉଦ୍ଭିଦ। ତା ଭିତରେ ଆବୃତ ବୀଜି କିଏ ଥିଲା? କିଏ ଥିଲା ଜିମ୍ନୋସ୍ପର୍ମ, କାହାର ମଞ୍ଜି ହୁଏନି, କାହାର ଫୁଲ ଧରେନି, ବହୁତ ପ୍ରକାର ତୁମେ ଗଛ ଉଦ୍ଭିଦ ଦେଖିଥିଲ। ଆଜି ଦେଖିବା ଉଦ୍ଭିଦର ଅଂଶର ଗଠନ। ଉଦ୍ଭିଦର କେଉଁ କେଉଁ ପାର୍ଟ ଅଛି? ତାର ଚେର ଅଛି, ତାର କାଣ୍ଡ ଅଛି, ତାର ପତ୍ର ଅଛି, ଏସବୁ ଜିନିଷ ଅଛି, ହେଲା। ଏସବୁ ଜିନିଷ କିପରି ଗଠନ କରିଥାଏ, କିପରି ଗଠନ ହୋଇଥାଏ, ଏହାର କାର୍ଯ୍ୟ କ'ଣ ହୋଇଥାଏ? ଧର ଆମେ ଉଦ୍ଭିଦର ପତ୍ର କଥା ଦେଖିବା। ଉଦ୍ଭିଦର ପତ୍ରର କାର୍ଯ୍ୟ କ'ଣ ହୋଇଥାଏ? ଖାଦ୍ୟ ପ୍ରସ୍ତୁତି କରେ। ଉଦ୍ଭିଦର ପତ୍ର ନଥିଲେ ଖାଦ୍ୟ ପ୍ରସ୍ତୁତି ହୋଇପାରିନଥାନ୍ତା। ବା ଉଦ୍ଭିଦର ପତ୍ରକୁ ଆମେ କ'ଣ କହିଥାଉ? ରନ୍ଧନଶାଳା ମଧ୍ୟ କହିଥାଉ। ଦେଖ, ବଞ୍ଚି ରହିବା ପାଇଁ ଖାଦ୍ୟ, ଜଳ, ବାୟୁ, ଅନେକ ପଦାର୍ଥ ଆବଶ୍ୟକ। ଖାଦ୍ୟ ପ୍ରସ୍ତୁତି, ଜଳ ଶୋଷଣ, ଶ୍ୱାସକ୍ରିୟା, ରେଚନ, ପ୍ରଜନନ ଆଦି କାର୍ଯ୍ୟ ଜୀବ ଶରୀରରେ ହୋଇଥାଏ। ଏହିସବୁ କାର୍ଯ୍ୟ ନିମନ୍ତେ ଜୀବ ଦେହରେ ବିଭିନ୍ନ ଅଂଶ ରହିଅଛି। ଏହି ଅଂଶ ଗୁଡ଼ିକ ଜୀବ କେତେକ କାର୍ଯ୍ୟ କରିଥାଏ। ସେ ସମସ୍ତ ଅଂଶର କାର୍ଯ୍ୟ ଦ୍ୱାରା ହିଁ ଶରୀର ବଞ୍ଚି ରହେ। ତାପରେ ଦେଖ, ଉଦ୍ଭିଦର ବିଭିନ୍ନ ଅଂଶ ଦେଖ। ତୁମ ବିଦ୍ୟାଳୟ ବଗିଚାରେ ଥିବା ଗୋଟିଏ ଛୋଟିଆ ଅଦରକାରୀ ଗଛ, ବଣଚାକୁଣ୍ଡା ଗଛ ଉପାଡ଼ି ଆଣ। ତାପରେ ତାର ଚେର ଯେପରି ନ ଛିଡ଼ିଯାଏ ତୁମେ ଦେଖିବ। ଗଛଟିକୁ ଲକ୍ଷ୍ୟ କର। ଉଦ୍ଭିଦର ଅଂଶର ଚିତ୍ରକୁ ଅଙ୍କନ କର, ତାର ବିଭିନ୍ନ ଅଂଶ ନାମ ଲେଖ। ମୁଁ ଏବେ ଯାହା କହୁଥିଲି ଯଦି ଜାଣିଛ, ଏଇଟା ହେଉଛି କ'ଣ? ଏଇଟା ହେଉଛି ତାର ପତ୍ର ଲେଖିପାରିବ। ଏଠି ତାର ଫୁଲ ଫୁଟିଛି, ଏଇଟା ଫୁଲ ଲେଖିପାରିବ। ହେଲା, ଏ ପତ୍ର ଦିଆହେଇଛି ଦେଖ, ଏଠି ତାର ଫଳ ଦିଆହେଇଛି ଦେଖ। ଏଇଟା ତାର ହେଉଛି କାଣ୍ଡ, ଏଇଟା ହେଉଛି ତାର ମୂଳ। ତୁମେ ଜାଣିପାରୁଛ, ଗୋଟେ ଉଦ୍ଭିଦରେ ତୁମେ ସବୁ ଚିହ୍ନି ପାରିଲ, ପାର୍ଟ ଗୁଡ଼ାକୁ ଚିହ୍ନି ପାରିଲ। ଉଦ୍ଭିଦର ଅଂଶ ଗଠନ କାର୍ଯ୍ୟ ଅନୁସାରେ ଏହାର ବିଭିନ୍ନ ଉତ୍ତମ ସମ୍ବନ୍ଧ ରହିଅଛି। ଆସ ବର୍ତ୍ତମାନ ଅଙ୍ଗର କାର୍ଯ୍ୟ ଗୁଡ଼ିକ ବିଷୟରେ ଜାଣିବା। ପ୍ରଥମେ ଦେଖିବା ମୂଳ। ଆମେ ଉଦ୍ଭିଦର ମୂଳ ଦେଖିବା। ମୂଳର କାର୍ଯ୍ୟ କ'ଣ ଛୁଆ? ମୂଳ ହେଉଛି ଉଦ୍ଭିଦର ମୂଳ ଛୁଆ ଗଜାରୁ ବାହାରି ଭ୍ରୂଣ ମାଟି ତଳକୁ ଭିତରକୁ ଯାଇଥାଏ। ଏହା ଆଲୋକର ବିପରୀତ ଦିଗରେ ଗତି କରେ। ଏହା ମୂର୍ତ୍ତିକା ଆଡ଼କୁ ଗତି କରେ। ଜାଣିପାରୁଛ ଛୁଆ? ଦେଖ, ମୂଳଟା ସବୁବେଳେ ହେଉଛି ଆଲୋକର ବିପରୀତ ଦିଗରେ ଗତି କରେ। ଆଉ ମାଧ୍ୟାକର୍ଷଣ ବଳ ସବୁବେଳେ କେଉଁ ଆଡ଼କୁ ଟାଣେ? ପୃଥିବୀର କେନ୍ଦ୍ର ଆଡ଼କୁ ଟାଣେ। ସେ ମାଧ୍ୟାକର୍ଷଣ ବଳ ଦିଗରେ ଗତି କରେ। ହେଲା, ପ୍ରଧାନ ମୂଳରୁ ଶାଖା ମୂଳ, ସେଥିରୁ ପ୍ରଶାଖା ମୂଳ ବାହାରି ମାଟି ତଳେ ବଢ଼ି ଯାଇଥାଏ। ସେ ଦେଖ, ପ୍ରଥମ ଯେ ମୂଳଟା ରୁହେ, ସେଟା ଗୋଟେ ଉଦ୍ଭିଦ ଦେଖିଲେ, ଏ ଉଦ୍ଭିଦରେ ସେ ବିଭିନ୍ନ ପ୍ରକାର ମୂଳ ବାହାରିଛି, ହେଲା। ଏଇର ସବୁ ମୂଳ ବାହାରିଛି, ହେଲା। ଏଗା ସବୁ ହେଉଛି କ'ଣ? ଏଗା ସବୁ ଯାଇଥାଏ ପ୍ରଧାନ ମୂଳ। ଏହା ଭିତରେ ଦେଖ, ସରୁ ସରୁ ଏରକ ସବୁ ମୂଳ ବାହାରିଥିବ, ହେଲା। ଏଇଟା କ'ଣ ହେଉଛି? ଏଇଟା ହେଉଛି ଶାଖା ମୂଳ। ସେଇ ସରୁ ସରୁ ମୂଳରେ ଦେଖି ଆହୁରି ଛୋଟିଆ ଛୋଟିଆ ଏରକ ସବୁ ମୂଳ ବାହାରିଥାଏ। ଏଟା ହେଉଛି କ'ଣ? ଏଟା ହେଉଛି ପ୍ରଶାଖା ମୂଳ। ଏହା ମାଟିରୁ ବହୁ ତଳକୁ ଯାଇ ମାଟିକୁ ଧରି ରଖେ, ଗଛକୁ ଦୃଢ଼ ଭାବରେ ରୁହେ, ଗଛଟି ଆଉ ଜଳ ସଂଗ୍ରହ କରେ। ଛୁଆ ଦେଖ, ପୁଣି ଦେଖ, ମୂଳର ବିଭିନ୍ନ ଅଂଶ ଦେଖ। ମୂଳର ଅଗ୍ରଭାଗରେ ଅତି କ୍ଷୁଦ୍ର ଟୋପି ଭଳି ଅଂଶ ରହିଥାଏ। ଏହାକୁ ରହିଥାଏ। ଏହା ମୂଳ ସହ ମାଟି ସହିତ ଘଷି ହୋଇ କ୍ଷୟ ହେବା ରକ୍ଷା କରେ। ଏହା ମୂଳ ତ୍ରାଣ ବୋଲି କୁହାଯାଏ। ଏହି ମୂଳ ତ୍ରାଣ ପଛକୁ କୋଷ ବିଭାଜନ ଏବଂ ବର୍ଦ୍ଧନଶୀଳ ଅଂଶ ମୂଳ ବୃଦ୍ଧିରେ ସାହାଯ୍ୟ କରେ। ଏଗୁଡ଼ିକରୁ ମୂଳ ଲୋମ ବାହାରିଥାଏ। ଏହି ମୂଳ ଲୋମ ହିଁ ଜଳ ଶୋଷଣ କରିବାରେ ସାହାଯ୍ୟ କରେ। ସେ ଦେଖ, ଏଇ ତଳକୁ ଦେଖ ଅଛି, ଦେଖ, ଏଇ ମୂଳ ତ୍ରାଣ। ଏ ମୂଳ ତ୍ରାଣ ଗୋଟେ ଟୋପି ଭଳିଆ ଅଛି। ଦେଖ, ଏଇ ଟୋପିଟା କ'ଣ ପାଇଁ ଦିଆଯାଇଛି? ଯେତେବେଳେ ଛୁଆ ଦେଖ, ମାଟି ତଳକୁ ଚେରଟା ଗତି କରିବ, ସେ ମାଟି ସହିତ ଲାଗିକି ଯିବ, ହେଲା। ସିଏ ସେତେବେଳେ ମୂଳଟାକୁ ଛିଣ୍ଡିବ ନାହିଁ। ମୂଳ ତ୍ରାଣ ତା ଆଗରେ ଦେଇ ଦିଆଯାଇଛି। ତାପରେ ସେ ପେଲି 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 ଭିତରକୁ ଯିବ। ତ ପ୍ରତ୍ୟେକ ଶାଖା ପ୍ରଶାଖା ମୂଳରେ ମଧ୍ୟ କୋଷ ବିଭାଜନ ଅଂଶ, ବର୍ଦ୍ଧନଶୀଳ ଅଂଶ, ମୂଳଲୋମ ରହିଥାଏ, ହେଲା। ତେଣୁ କ'ଣ ଏଇ ଯେଉଁ ମୂଳ ଦେଖିଲ, ଏଇ ମୂଳର କ'ଣ ଥାଏ? ମୂଳ ତ୍ରାଣ ଥାଏ। ସେ ମୂଳ ତ୍ରାଣ ଠାରୁ ଉପରକୁ କ'ଣ ଥାଏ? ତାର ବର୍ଦ୍ଧନଶୀଳ ଅଙ୍ଗ ଥାଏ। ମାନେ ସେ ଚେର ସବୁବେଳେ ଗ୍ରୋଥ ହେଇ ଚାଲିଥାଏ। ଛୁଆ, ବରଗଛର ଅହଳ ଦେଖିଛ? ଅହଳ ଗୋଟେ ପ୍ରଧାନ ମୂଳ ନା ଗୁଚ୍ଛ ମୂଳ, ତମେ ଜାଣିଛ କି? ଛୁଆ ଦେଖ, ବିଭିନ୍ନ ଗଛର ମୂଳ ଦେଖ। ଚିତ୍ରରେ ଦିଆଯାଇଥିବା ପୂର୍ବ ଚିତ୍ରରେ ମୂଳ ପରି ଦେଖାଯାଉଛି କି ନା? ଛୁଆ ଦେଖ, ପୂର୍ବ ଚିତ୍ରରେ ଆମ ସରୁ ସରୁ ମୂଳ ଥିଲା, ସେଟା ପଢ଼ିକି ଆସିଲେ। ଏବେ ଯେଉଁ ୟା ମୂଳ ଗୁଡ଼ା ଦେଖାଯାଉଛି, ବରଗଛର ମୂଳ, ଏସବୁ କ'ଣ ଅଛି? ମୋଟା ମୋଟା ମୂଳ ହେଇଥାଏ। ପାର୍ଥକ୍ୟ କ'ଣ ଦେଖୁଛ? ଦେଖ, ବରଗଛର ଅହଳ ବାହାରି ମାଟି ଭିତରକୁ ଯାଇଥାଏ। ଏହା ବରଗଛର ସଳଖ ଭାବରେ ରହିଥାଏ। ଏହାକୁ କ'ଣ କୁହାଯାଏ? ସ୍ତମ୍ଭ ମୂଳ କୁହାଯାଏ। ମନେ ହେଲା? ବରଗଛର ମୂଳ କ'ଣ କୁହାଯାଏ? ସ୍ତମ୍ଭ ମୂଳ ବୋଲି କୁହାଯାଏ। କିଆ ଗଛରୁ ବାହାରିଥିବା ମୂଳ, ଏହା କିଆ ଗଛକୁ ଠେସି ରଖେ, ତେଣୁ ଏହାକୁ ଠେସ ମୂଳ କୁହାଯାଏ। ମନେ ହେଲା? କିଆ ଗଛର ମୂଳ କି ମୂଳ କୁହାଯାଏ? ଠେସ ମୂଳ କୁହାଯାଏ। ଏହି ପ୍ରକାର ମୂଳ କେଉଁ କେଉଁ ଉଦ୍ଭିଦର ଅଛି, ଆଲୋଚନା କର। ହେଲା, କିଆର ଯେମିତି ଅଛି, ତୁମର ଆଉ କ'ଣ ଅନାରସ ଗଛରେ ବି ସେଇଭଳିଆ ଅଛି। ତ ଏ ସମସ୍ତ ପ୍ରକାର ମୂଳକୁ ଛୁଆ ଦେଖ, ଆସ୍ଥାନିକ ବା ରୂପାନ୍ତରିତ ମୂଳ କୁହାଯାଏ। କ'ଣ କହିଲା? ଏଇସବୁ ମୂଳ କ'ଣ କୁହାଯାଏ? ଆସ୍ଥାନିକ ରୂପାନ୍ତରିତ ମୂଳ କୁହାଯାଏ। ସେହିପରି ମୂଳା ଗାଜର କ୍ଷେତ୍ରରେ ପ୍ରଧାନ ମୂଳ ରୂପାନ୍ତରିତ ଏହି ଭଣ୍ଡାର ମୂଳ ହୋଇଥାଏ। ହେଲା, କ'ଣ ଜାଣିପାରିଲ? ମୂଳା ଆଉ ଗାଜର କ୍ଷେତ୍ରରେ କ'ଣ ହୁଏ? ପ୍ରଧାନ ମୂଳଟା କ'ଣ ରୂପ ହୁଏ? ଭଣ୍ଡାର ମୂଳ ରୂପରେ ପରିଣତ ହୁଏ। ମୂଳର କାର୍ଯ୍ୟ ଦେଖ। ଆମେ ମୂଳ ବିଷୟରେ ଅନେକ କଥା ଜାଣିଛେ। ମୂଳ କି କି କାର୍ଯ୍ୟ କରେ କହିପାରିବ କି? ତୁମର ଆଲୋଚନା କରି କରୁଛ, ଏହା କାର୍ଯ୍ୟ ତାଲିକା କର। ଛୁଆ ଦେଖ, ମୂଳ ପ୍ରଥମତଃ ମାଟିକୁ ଜାବୁଡ଼ି ଧରେ। ଆଉ କାମ କ'ଣ? ମୂଳ ହେଉଛି ଜଳ ଶୋଷଣରେ ସାହାଯ୍ୟ କରେ, ଖଣିଜ ଲବଣ ଶୋଷଣରେ ସାହାଯ୍ୟ କରେ। ଏ ଦେଖ, ଖଟା ଲେଖିଛି ଦେଖ, ମାଟିରେ ଥିବା ଜଳ ଖଣିଜ ଲବଣକୁ ଶୋଷଣ କରେ, ରୂପାନ୍ତରିତ ଖାଦ୍ୟ ସଞ୍ଚୟ କରି ରଖିବାରେ ଦୃଢ଼ ଭାବରେ ଶକ୍ତି ଦିଏ। ହେଲା, ଆଉ କ'ଣ କରେ? ଯେଉଁ ମୂଳ ଖାଦ୍ୟ ସଞ୍ଚୟ କରିଥାଏ ତାହାର ଦୁଇଟି ଉଦାହରଣ ଦେଇ ଲେଖ। ହେଲା, କେଉଁ ମୂଳ ଖାଦ୍ୟ ସଞ୍ଚୟ କରିଥାଏ ତୁମେ ଲେଖିପାରିବନି? ପ୍ରଧାନ ମୂଳ ବି ଖାଦ୍ୟ ସଞ୍ଚୟ କରେ, ଶାଖା ମୂଳ ବି ଖାଦ୍ୟ ସଞ୍ଚୟ କରେ। ଉଦ୍ଭିଦର କାଣ୍ଡ ଦେଖ। ଉଦ୍ଭିଦର ଯେଉଁ ଅଂଶ ଗଜାରୁ ଭ୍ରୂଣ ବାହାରି ମାଟି ଉପରେ ପଡ଼ିଥାଏ ତାକୁ କାଣ୍ଡ କୁହାଯାଏ। ଆସ ଉଦ୍ଭିଦର କାଣ୍ଡ ବିଷୟରେ ଦେଖିବା। ଉଦ୍ଭିଦର ତୁମେ କାଣ୍ଡ ସବୁ ଦେଖିଛ। କାଣ୍ଡର ଯେଉଁ ଅଂଶରୁ ପତ୍ର ବାହାରିଥାଏ ତାକୁ ଗଣ୍ଠି କୁହାଯାଏ। ହେଲା, ଦୁଇଟି ଗଣ୍ଠିର ମଧ୍ୟବର୍ତ୍ତୀ ସ୍ଥାନ କ'ଣ କୁହାଯାଏ? ପବ କୁହାଯାଏ। ଦେଖ, ଏଇଟା ତୁମର ଅଛି ଗଛ, ଏଇଠି ଗୋଟେ ଗଣ୍ଠି ଅଛି, ଏଇଠି ଗୋଟେ ପତ୍ରଟି ବାହାରିଛି। ହେଲା, ଏଇଠି ଗୋଟେ ପତ୍ରଟି ତୁମର କ'ଣ ଅଛି? ବାହାରିଛି। ହେଲା, ପତ୍ରଟି ବାହାରିଛି। ପୁଣି ଏଠି ଗୋଟେ ଗଣ୍ଠି ଅଛି, ଏଠି ଗୋଟେ ପତ୍ର ବାହାରିଛି। ହେଲା, ଏଇ ମଝି ଅଂଶକୁ କ'ଣ କୁହାଯାଏ? ପବ। ହେଲା, କ'ଣ କୁହାଯାଏ? ପବ। ହେଲା, ପବ ବୋଲି କୁହାଯାଏ। ହେଲା, ଯେଉଁ ଗଣ୍ଠିର ଯେଉଁ ପତ୍ର ବାହାରିଥାଏ ସେ ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? କକ୍ଷ କୁହାଯାଏ। କହୁଛି ଯେଉଁଠାରେ କାଣ୍ଡର ପତ୍ରର ମଧ୍ୟବର୍ତ୍ତୀ ସ୍ଥାନକୁ କ'ଣ କୁହାଯାଏ? କକ୍ଷ ବୋଲି କୁହାଯାଏ। ଏ କକ୍ଷ ବା କଳିକା ଥାଏ। ଏ କକ୍ଷ କଳିକା ଅଟେ। ଏ କକ୍ଷ କଳିକା ଗୁଡ଼ିକ ଶାଖା କାଣ୍ଡ ଫୁଲରେ ପରିଣତ ହୁଅନ୍ତି, ଯେଟା ଅଗରେ ପୁରା ଥାଏ। ହେଲା, ସେଥିରେ କ'ଣ ଥାଏ? କକ୍ଷ ଥାଏ। ସେ କକ୍ଷରେ କ'ଣ ଶାଖା ବାହାରେ, କାଣ୍ଡ ବାହାରେ, ସେଥିରେ ଆଉ କ'ଣ ଫୁଲ ବି ବାହାରେ। ହେଲା, ଦେଖ, ବାଉଁଶ ବିଶଲ୍ୟକରଣୀ ଚାକୁଣ୍ଡା ଆଖୁ ଗଛର ତୁମେ ଖାତାରେ ଚିତ୍ର ଅଙ୍କନ କର, ତାହାର ଗଣ୍ଠି ଚିହ୍ନ। ଏଥିରେ ଗଣ୍ଠି ଚିହ୍ନିବା ପାଇଁ କ'ଣ ବହୁତ ସୁବିଧା ହେଇଥାଏ। ହେ ଦେଖ, ଏଇଟା ହେଉଛି କକ୍ଷ କଳିକା। ଦେଖ, କକ୍ଷ କଳିକା କ'ଣ? ଯେଉଁଠି ଛୁଆ ଦେଖ ଗୋଟେ ଶାଖା ବାହାରୁଛି, ହେଲା, ଗଣ୍ଠିରୁ ଯେଉଁଠି ଶାଖା ବାହାରୁଛି ସେଇଟା କକ୍ଷ କଳିକା କୁହାଯାଏ। ସେଇଠି ମଧ୍ୟ ଗଣ୍ଠି ପାଖରେ ଫୁଲ ବାହାରିଥାଏ ନା। ହେଲା, ପବ ତ ଜାଣିଛ, ଗଣ୍ଠି ତ ଜାଣିଛ। ଆଉ ତ କଖାରୁ ଗଛ ଦେଖିଛ, ପିଜୁଳି ଗଛ ଦେଖିଛ। ଦେଖ, କଖାରୁ ଗଛ ପିଜୁଳି ଗଛ କାଣ୍ଡକୁ ଭଲ ଭାବରେ ଲକ୍ଷ୍ୟ କର। ଦୁଇଟି କାଣ୍ଡ ମଧ୍ୟରେ କ'ଣ ଦେଖୁଛ? କଖାରୁ ଗଛର କାଣ୍ଡଟା ହେଉଛି ଦୁର୍ବଳ ହୋଇଥିଲା ବେଳେ ପିଜୁଳି ଗଛର କାଣ୍ଡଟି ସବଳ ହୋଇଥାଏ, ଦୃଢ଼ ଭାବରେ ଠିଆ ହୋଇଥାଏ। କିନ୍ତୁ କଖାରୁ ଗଛଟି ଏପଟ ସେପଟ ହୋଇଥାଏ। ଦେଖ, କଖାରୁ କାଣ୍ଡଟି ଅନ୍ୟର ଆଶା ମାନେ ଆଶ୍ରୟରେ ବଢ଼ିଲା ବେଳେ ପିଜୁଳି କାଣ୍ଡଟି ସିଧା ହୋଇ ବିନା ଆଶ୍ରୟରେ ବଢ଼ୁଛି। ଛୁଆ ଦେଖ, ଯେତେବେଳେ କଖାରୁ ଗଛଟି ବଢ଼ୁଛି ସେ ଲୋକଙ୍କର ଆଶ୍ରୟରେ ବଢ଼ୁଛି, ମାନେ ଅନ୍ୟ କାଠ ଉପରେ ଦେଇଯାଉଛି, ନହେଲେ ଅନ୍ୟ ଗଛ ଉପରେ ଦେଇଯାଉଛି। ସବଳ କାଣ୍ଡ କିଏ କିଏ ଉଦାହରଣ ଦିଅ? ଆମ୍ବ, ପଣସ, ପିଜୁଳି, ବାଉଁଶ, ବାଇଗଣ ଗଛ, ଏମାନେ ସବୁ ହେଉଛି କ'ଣ ସବଳ କାଣ୍ଡ। ଏମାନେ ଅନ୍ୟ ଉପରେ ନିର୍ଭର କରି ବଢ଼ନ୍ତି ନାହିଁ। ଦୁର୍ବଳ କାଣ୍ଡ କ'ଣ? କଖାରୁ, ପୋଇ, କଲରା ଇତ୍ୟାଦି। ଛୁଆ ଦେଖ, ମୂଳ ଭଳି କାଣ୍ଡର ମଧ୍ୟ ରୂପାନ୍ତରିତ ଘଟିଥାଏ। ଅଦା, ଆଳୁ, ପିଆଜ, ଅଲୁଅ ଗୋଟିଏ ଗୋଟିଏ କ'ଣ ରୂପାନ୍ତରିତ କାଣ୍ଡ। ହେଲା, ଜାଣିପାରିଲ? ଦୁର୍ବଳ କାଣ୍ଡ କି? କଖାରୁ, ପୋଇ, କଲରା, ଏଗୁଡ଼ା ସବୁ ହେଉଛି କ'ଣ ଦୁର୍ବଳ କାଣ୍ଡ। କିନ୍ତୁ ମୂଳ ଭଳି ଛୁଆ କାଣ୍ଡର ମଧ୍ୟ ରୂପାନ୍ତରିତ ହୋଇଥାଏ କିଏ? ହେଲା, ମୂଳ ହେଇଥାଏ କିନ୍ତୁ କାଣ୍ଡ ଭଳିଆ ରୂପାନ୍ତରିତ ହୋଇଥାଏ କାହାର? ଅଦାର। ଅଦାଟାକୁ ମୂଳ ବି କହିପାରିବା, ସେ ମୂଳଟା ହେଉଛି କ'ଣ କାଣ୍ଡ କହିପାରିବା। ଏ ଦେଖ, ଏଠି ଦିଆହେଇଛି। ଏଗୁଡ଼ିକ ରୂପାନ୍ତରିତ ହୋଇ ମାଟି ତଳେ ଥାଆନ୍ତି। ସପ୍ତଫେଣୀ, ନାଗଫେଣୀ କାଣ୍ଡ ମଧ୍ୟ ଏହି ଶ୍ରେଣୀର। କଖାରୁ ଗଛର ଆକର୍ଷି ମଧ୍ୟ ଗୋଟିଏ ରୂପାନ୍ତରିତ ଶାଖା କାଣ୍ଡ। କଖାରୁ ଗଛର ଆକର୍ଷି ଦେଖିଛ? ଆକର୍ଷି କ'ଣ ଦେଖିବା? କଖାରୁ ଗଛର ଦୁଇଟି ଛୁଆ ଦେଖିବା ଏମିତି ଇଏ ଭଳିଆ ବାହାରିଥାଏ, ତାର ରୋଗ ବାହାରିଥାଏ। ଦେଖିବେ ଡାଳ ପାଖରେ ତାର ବାହାରିଥାଏ, ସେଇଟା ଦେଖ ଗୋଟେ ଅନ୍ୟ ଜାଲକୁ ନହେଲେ ଅନ୍ୟ ଡାଳକୁ ଦେଖ ଗୁଡ଼େଇ ନିଏ। ଗୁଡ଼େଇ ନେଲା ପରେ ଡାଳ, ତାପରେ ଦେଖିବ କଖାରୁ ଗଛର ଅଗ କ'ଣ ଧୀରେ ଧୀରେ ବଢ଼ିବ, ପୁଣି ସେଠୁ ଦେଖିବ ଦୁଇଟା ଲେଖା ତାର ରୋଗ ବାହାରିଥିବ। ସେଟା କ'ଣ କୁହାଯାଏ? ଆକର୍ଷି ବୋଲି କୁହାଯାଏ। ହେଲା, ଆକର୍ଷି ଗୋଟିଏ ରୂପାନ୍ତରିତ କାଣ୍ଡ। ହେଲା, କଲରା, ଜହ୍ନି, ଲାଉ ଗଛ ଇତ୍ୟାଦି ଏହା ହେଉଛି ରୂପାନ୍ତରିତ ଶାଖା କାଣ୍ଡମାନ ଥାଏ। ମନେ ହେଲା, କଲରା, ଜହ୍ନି, ଲାଉ ଗଛରେ ଏମାନେ ରୂପାନ୍ତରିତ ଶାଖା କାଣ୍ଡ ଥାଏ। ଏ ଗଛକୁ ଉପର ଦେଖ ଉପରକୁ ମାଡ଼ିବାରେ ସାହାଯ୍ୟ କରେ। ଅଦା, ଆଳୁ, ପିଆଜ, ଅଲୁଅ। ହେଲା, ଏମାନେ ହେଉଛି କ'ଣ? ଗୋଟେ ଗୋଟେ ରୂପାନ୍ତରିତ କାଣ୍ଡ। କାଣ୍ଡର କାର୍ଯ୍ୟ ଦେଖ। ତୁମେ ଗୋଟେ ଗଛର କାଣ୍ଡ ଦେଖିଛ, ଏହି କାଣ୍ଡର କାର୍ଯ୍ୟ କହିପାରିବ କି? ଉଦ୍ଭିଦ କାଣ୍ଡରେ ବିଭିନ୍ନ ଅଂଶକୁ ଧରି ରଖିବା, ସେଗୁଡ଼ିକର ସୂର୍ଯ୍ୟାଲୋକ ପାଇବାରେ ସାହାଯ୍ୟ କରିଥାଏ। ଛୁଆ ଦେଖ, ମୂଳ ସାହାଯ୍ୟରେ ଶୋଷିତ ଜଳ, ଖଣିଜ ଲବଣକୁ କାଣ୍ଡ ପରିବହନ କରି ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। କାଣ୍ଡ ମଧ୍ୟରେ ପତ୍ର ଦ୍ୱାରା ପ୍ରସ୍ତୁତି ପରିବହନ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପଠାଇଥାଏ। ମାଟି ତଳେ ଥିବା ସାରୁ, ଅଲୁଅ ଆଦି ରୂପାନ୍ତରିତ କାଣ୍ଡ ଖାଦ୍ୟ ସଞ୍ଚୟ କରି ରଖିଥାନ୍ତି। ଦେଖ, ସାରୁ ଦେଖିଛ, ଅଲୁଅ ଦେଖିଛ, ଏମାନେ ଗୋଟେ ପ୍ରକାର କାଣ୍ଡ, କିନ୍ତୁ ଏମାନେ ଖାଦ୍ୟ ସଞ୍ଚୟ କରି ରଖିଥାନ୍ତି ନା ନାହିଁ? ସାରୁ ଅଲୁଅ ଦେଖିଛ ତ? ଦେଖ, ତାପରେ ଉଦ୍ଭିଦର ପତ୍ର ଦେଖ। ଆମେ ଜାଣିଛେ ଉଦ୍ଭିଦର ବିଭିନ୍ନ କାଣ୍ଡରେ ପତ୍ର ଗୁଡ଼ିକ ଦେଖିଥିବ, ପ୍ରାୟ ଛୋଟ କିମ୍ବା ବଡ଼ ବଡ଼ ପତ୍ର ହେଇଥାଏ। ଧର ଶାଗୁଆନ ଗଛରେ ଦେଖିବା, ପତ୍ର ବହୁତ ବଡ଼ ହେଇଥାଏ। ନିମ୍ବ ଗଛର ପତ୍ର ଦେଖିବା, ଛୋଟିଆ ଛୋଟିଆ ହେଇଥାଏ। ଛୁଆ ଦେଖ, ପତ୍ରକୁ ଦେଖି ତୁମେ ଜାଣିପାରୁଥିବ। ଦେଖ, ପତ୍ରରେ ଏଇଟା ହେଉଛି ଦେଖ ଫଳକ ହେଲା। ପତ୍ରରେ ଏଇସବୁ ଜିନିଷ ହେଉଛି ଫଳକ। ଏଇଟା ଯାଇଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ମଧ୍ୟ ଶିରା ହେଲା। ଏଇପଟେ ସରୁ ସରୁ ଯେ ଶିରା ଯାଇଛି, ଏଇଟା କ'ଣ କୁହାଯାଏ? ଶାଖା ଶିରା। ଦେଖ, ଏଇ ଶାଖା ଶିରାରୁ ପୁଣି ଆହୁରି ସରୁ ସରୁ ଲାଗିଛି। ଦେଖ, ଶାଖା ଶିରାଟା ଦେଖ, ମୁଁ ଏଇଟା କହୁଛି, ଏଇଟା ହେଉଛି ଶାଖା ଶିରା। ୟା ସାଥିରେ ଯେଉଁ ଗୋଟେ ସରୁ ସରୁ ଶିରା ବାହାରିନି, ଏଇ ସରୁ ସରୁ ଶିରା ହେଉଛି କ'ଣ? ସେଟା ହେଉଛି ପ୍ରଶାଖା ଶିରା ହେଲା। ଆଉ ଯେଟା ପତ୍ର ଯେଉଁଠି ଲାଗେ, ସେଟା କ'ଣ କୁହାଯାଏ? ବୃନ୍ତ ବୋଲି କୁହାଯାଏ। ଆଚ୍ଛା ଦେଖ, ପତ୍ରର ଅସାରିଆ ଅଂଶକୁ, ଏଇ ଅସାରିଆ ଅଂଶକୁ କ'ଣ କୁହାଯାଏ? ଫଳକ ବୋଲି କୁହାଯାଏ ହେଲା। ଏହା ଗୋଟିଏ ବୃତ୍ତର ବୃନ୍ତ ଦ୍ୱାରା ଜଡ଼ିତ ହୋଇଥାଏ। ଯେତେବେଳେ ଉଦ୍ଭିଦର ପତ୍ରରେ ବୃନ୍ତ ନଥାଏ, ବୃନ୍ତର ଉପସ୍ଥିତି ଅନୁଯାୟୀ ଛୁଆ ଦେଖ, କେତେ ପ୍ରକାର ଆମେ ବୃନ୍ତକୁ ଅନୁଯାୟୀ ପତ୍ର ବିଭକ୍ତ କରାଯାଇଛି। ଗୋଟେ ଅଛି ସବୃନ୍ତକ, ଗୋଟେ ଅବୃନ୍ତକ। ସବୃନ୍ତକ କ'ଣ? ଆମ୍ବ, ପଣସ ଗଛର ପତ୍ର ଏମାନେ ହେଉଛି ସବୃନ୍ତକ ହେଲା। ଅବୃନ୍ତକ କ'ଣ? ରଙ୍ଗଣୀ ଗଛର ପତ୍ର। ଦେଖ, ସବୁ ପତ୍ରର ଆକୃତି, ଧାର ବିନ୍ୟାସ ସମାନ ଦେଖାଯାଏ କି ନା? ଯେତେ ପତ୍ର ଛୁଆ ଦେଖ, ଆମେ କଦଳୀ ଗଛର ପତ୍ର ଦେଖିବା ଅଲଗା ଅଲଗା ଦେଖାଯାଏ, ମନ୍ଦାର ଗଛର ପତ୍ର ଦେଖିବା ଅଲଗା, ନିମ୍ବ ଗଛର ପତ୍ର ଅଲଗା ଅଲଗା ଦେଖାଯାଏ। ବୃନ୍ତରୁ ଏକ ବା ଏକାଧିକ ଶିରା ଫଳକକୁ ବାହାରି ସାରା ଖେଳାଇ ଯାଇଥାଏ। ଆମ୍ବ ପଣସରେ ଛୁଆ ଦେଖ, ଗଛର ଫଳ, ଏ ଗଛର ଫଳକ ଗୋଟିଏ ହୋଇ ରହିଥାଏ, ମାତ୍ର ନିମ୍ବ, ଶିମ୍ବ, ସଜନା ଫଳକ ଗୁଡ଼ିକରେ ଛୋଟ ଛୋଟ ଅଂଶରେ ବିଭକ୍ତ ହୋଇଥାଏ। ଛୁଆ ଦେଖ, ନିମ୍ବ ଗଛ ପତ୍ର ଆଗେ ଦେଖିଛ, ଗୋଟିଏ ଦେଖିବ ଏମିତି କ'ଣ ଯାଇଥିବ ଏମିତି ଗୋଟେ। ଛୁଆ ଦେଖ, ଏଇଟା ମଧ୍ୟ ମଧ୍ୟ ରେଖା, ମାନେ ରେଖା ତ ନୁହଁ। ଛୁଆ ଦେଖ, ଏଇଠି ଥିଲା, ଦେଖ, ମଧ୍ୟ ଶିରା ବାସ୍। ଦେଖ, ଏଇଟା ଯେମନ ମଧ୍ୟ ଶିରା, ଏଇଟା କ'ଣ କୁହାଯାଏ? ମଧ୍ୟ ଶିରା। ମଧ୍ୟ ଶିରାରୁ କ'ଣ ବାହାରିଥିବ? ପ୍ରଶାଖା ଶିରା, ଶାଖା ଶିରା ବାହାରିଛି ହେଲା। ଏଇ ପ୍ରଶାଖା ଶିରା, ଶାଖା ଶିରାରେ ଦେଖିବ ନିମ୍ବ ପତ୍ର ଏଇଭଳିଆ ହେଇଥିବ। କିନ୍ତୁ ଦେଖ, ମନ୍ଦାର ପତ୍ରଟା ଗୋଟେ ଅଲଗା ପ୍ରକାର ହେଇଥାଏ, ନିମ୍ବ ପତ୍ରଟା ଗୋଟେ ଅଲଗା ପ୍ରକାର ହେଇଥାଏ। ଦେଖ, ପ୍ରତ୍ୟେକ ପତ୍ର ଗୁଡ଼ିକରେ ଛୋଟ ଛୋଟ ଡେମ୍ଫ ଥାଏ। ବେଳେବେଳେ ଏଇ ପତ୍ରଟିକୁ ଛୁଆ ଦେଖ, ପତ୍ର ଭଳି ଦେଖାଗଲେ ମଧ୍ୟ ଏହା ପତ୍ର ନୁହେଁ, ଏହା ଗୋଟିଏ ମାତ୍ର ଅଂଶ ଅଟେ। ଏହି ପତ୍ରକରେ ଥିବା ଏ ପତ୍ରକୁ ଯୌଗିକ ପତ୍ର କୁହାଯାଏ। କିନ୍ତୁ ଆମ୍ବ, ପଣସ, ଅମୃତଭଣ୍ଡା ଏମାନେ ହେଉଛି ମୌଳିକ ପତ୍ର। ଯୌଗିକ ପତ୍ର କିଏ? ଯେଟା ଅଛି ନିମ୍ବ ପତ୍ର ଦେଖିଛ, ତେନ୍ତୁଳି ପତ୍ର ଦେଖୁଛ, ଗୋଟେ ଡାଳ ବାହାରିଛି କିନ୍ତୁ ବହୁତ ଜାତର ପତ୍ର ଥିବ, ଛୋଟିଆ ଛୋଟିଆ ପତ୍ର ଲାଗିଥିବ ହେଲା। କିନ୍ତୁ ଆମ୍ବ ପଣସର କ'ଣ ଗୋଟିଏ ଗୋଟିଏ ପତ୍ର ଲାଗିଥିବ। ଛୁଆ ଦେଖ, ବିଭିନ୍ନ ପ୍ରକାର ପତ୍ର ଦେଖ, ଆମ୍ବ, ପିଜୁଳି। ଛୁଆ ଦେଖ, ପତ୍ରର ଧାର ଦନ୍ତୁରିତ ନୁହେଁ। ଛୁଆ ଦେଖ, ଆମ୍ବ କଥା ଦେଖିବା, ପିଜୁଳି କଥା ଦେଖିବା, ତାଙ୍କ ପତ୍ର କ'ଣ ହେଇଥାଏ? ଗୋଲ ହେଇଥାଏ ପତ୍ରଟା। ଗୋଲ ମାନେ ଏଇଭଳିଆ ହେଇଥାଏ, ପତ୍ରଟା ସବୁବେଳେ ଏଇଭଳିଆ ହେଇଥାଏ ହେଲା। ଯଦି ଆମେ ଛୁଆ ଦେଖ ନିମ୍ବ ଗଛର ପତ୍ର ଦେଖିବା, ସିଏ କ'ଣ ହେଇଥାଏ? ପତ୍ରଟା ଏଇଭଳିଆ ହେଇଥାଏ ନା? ଏଇଭଳିଆ ହେଇଥାଏ, ମାନେ ଦନ୍ତୁରିତ ହେଇଥାଏ, ଦୁଇ ସାଇଡ଼ରେ ଦନ୍ତୁରିତ ହେଇଥାଏ ତ ଏରକ ହେଇଥାଏ ପତ୍ରଟା। ସେହିପରି ଦେଖ, ପତ୍ରର ଅଗକୁ ଦେଖ, ଅଶ୍ୱତ୍ଥ ଗଛର ପତ୍ର ଖୁବ୍ ଗଜିଆ ହେଲା ବେଳେ ପଣସ ପତ୍ର ଅଗ୍ର ଅତି ଗଜିଆ ନୁହେଁ, ଏହା ଅଛି ଅଳ୍ପ ବହୁତ ଗଜିଆ ହୋଇଥାଏ। ମାତ୍ର କାଞ୍ଚନ ପତ୍ରରେ ଦେଖିଲେ ମନେ ହୁଏ ତା ଭିତରକୁ ବହୁତ ପଶିଯାଇଛି। ଏ ଦନ୍ତୁରିତ ପତ୍ର ଦେଖିପାରୁଛ, ଆଉ ଗୋଟେ ଗଲିଆ ଅଗ୍ର ଦେଖିପାରୁଛ, ଆଉ ଗୋଟେ ପଣସ ପତ୍ର ଦେଖିପାରୁଛ, କାଞ୍ଚନ ପତ୍ର ଦେଖିପାରୁଛ। ତ ଦେଖ, ବିଭିନ୍ନ ଜାତିର ପତ୍ର ଫଳକ ମଧ୍ୟରେ ଗୋଟିଏ ଗୋଟିଏ ମୋଟା ଶିରା ଥାଏ। ସେଇ ଶିରାରୁ ଶାଖା ପ୍ରଶାଖା ଶିରା ବାହାରିଥାଏ। ଦୁଇଟି ଶାଖା ପ୍ରଶାଖା ଶିରାରୁ ଦୁଇଟି ପ୍ରଶାଖା ଶିରା ଜଡ଼ିତ ହୋଇ ଫଳକ ଦେହରେ ଜାଲ ପରି ବିଛାଇବାକୁ ଜାଲକ ବିନ୍ୟାସ କୁହାଯାଏ ହେଲା। ତୁମେ ଦେଖିବ, ଗୋଟେ ପତ୍ରକୁ ଦେଖିବ, ଭଲ ଭାବରେ ଦେଖିବ, ଏଥିରେ ଜାଲକ ଭଳିଆ ପତ୍ର ବିଛି ଯାଇଥିବ। ଧର ପତ୍ରଟା ଏଇଭଳିଆ ଅଛି, ଦେଖିବ ଏଇଟା ଯେ ଆମ ମଧ୍ୟ ଶିରା ଅଛି, ଏଇଠି ଶାଖା ଶିରା ଯାଇଛି ହେଲା। ଶାଖା ଶିରାରେ ଦେଖିବ ଏଇରକ ସବୁ ପତ୍ର ସବୁ ପ୍ରଶାଖା ଶିରା ବାହାରିଛି ହେଲା। ଏଇରକ ସବୁ ପ୍ରଶାଖା ଶିରା ବାହାରିଛି। ଇଏ ଗୋଟେ ଯାଇଥିବ, ପ୍ରଶାଖା ଶିରା ବାହାରିଥିବ ଗୋଟେ ସାରା ଶାଖା ପ୍ରଶାଖା ଶିରା। ଏତିକି ଗୋଟେ ଜାଲ ରୋଗ ଗୋଟେ ତିଆରି କରିଥିବ। ଛୁଆ ଶିରା ବିନ୍ୟାସ। କିନ୍ତୁ ଛୁଆ ଦେଖ, ଧାନ କଦଳୀର ଶିରା ସମାନ୍ତର ହେଲେ ବି ପାର୍ଥକ୍ୟ ଦେଖାଯାଏ। ଛୁଆ ଦେଖ, ଗୁଡ଼ିଏ ଶିରା ଛୁଆ ଦେଖ ବାହାରି ଆଗକୁ ଲମ୍ବିଛି। ଶିରା ଗୁଡ଼ିକ ସମାନ୍ତର ପରି ମନେ ହେଉଛି, କୌଣସି ଶିରା ବାହାରି ନାହିଁ। ଛୁଆ ଦେଖ, ଧାନ ଗଛର ଶିରା ଅଲଗା ପ୍ରକାର। ଧାନ ଗଛର ଶିରା କ'ଣ ସବୁବେଳେ ଲମ୍ବା ଲମ୍ବା ହେଇଥାଏ, ହେଲା, ଏଇ ପ୍ରକାର ଶିରାକୁ ସମାନ୍ତରାଳ ଶିରା ବିନ୍ୟାସ କୁହାଯାଏ। ହେଲା, ଧାନ ଗଛର ଶିରା ବିନ୍ୟାସକୁ କ'ଣ କୁହାଯାଏ? ସମାନ୍ତରାଳ ଶିରା ବିନ୍ୟାସ କୁହାଯାଏ। ତା ଶିରାଟା ଦେଖ, ଏଇଭଳିଆ ଏଇଭଳିଆ ଥିବ ସବୁ। ଧାନ ଗଛର ଶିରା ସବୁ ଏଇଭଳିଆ ଏଇଭଳିଆ ଥିବ। ହେଲା, ଆମର ପଣସ ଗଛରେ ଥିଲା କିସ? ଏରକମ ପତ୍ରଟା ଥିଲା, ଏରକ ଏରକ ହେଉଥିଲା, ଏରକ ଏରକ ହେଉଥିଲା। ହେଲା, କିନ୍ତୁ ୟା ଶିରାଟା ଏଇଭଳିଆ ସବୁ ଥିବ ଧାନ ଗଛର। ତାକୁ ସମାନ୍ତରାଳ ଶିରା ବିନ୍ୟାସ କୁହାଯାଏ। ଛୁଆ ଦେଖ, ଉଦ୍ଭିଦ ପତ୍ରରେ ଛୁଆ ଦେଖ, ଆବଶ୍ୟକ ଆଲୋକ ଶକ୍ତିକୁ ବ୍ୟବହାର କରି ପ୍ରସ୍ତୁତି ଅମ୍ଳଜାନ ନିଷ୍କାସିତ କରେ। ଏହା ପ୍ରତ୍ୟକ୍ଷରେ ବା ପରୋକ୍ଷରେ ସମସ୍ତ ଉଦ୍ଭିଦ ସମସ୍ତ ଜଗତକୁ ଖାଦ୍ୟ ପ୍ରଦାନ କରିଥାଏ। ପତ୍ର ଦେହରେ ଥିବା ଅସଂଖ୍ୟ ଛିଦ୍ର ଦ୍ୱାରା ଉଦ୍ଭିଦର ବାୟୁମଣ୍ଡଳକୁ ଅମ୍ଳଜାନ ନେଇ ଅଙ୍ଗାରକାମ୍ଳକୁ ଶୋଷଣ କରିଥାଏ। ଏହି ଛିଦ୍ର ଗୁଡ଼ିକ ଦ୍ୱାରା ଉଦ୍ଭିଦର ଶରୀରରୁ ଅତ୍ୟଧିକ ଜଳକୁ ବାଷ୍ପ କରି ଆକାରରେ ବାହାରକୁ ଛାଡ଼ିଥାଏ। ଏହାକୁ କ'ଣ କୁହାଯାଏ? ଉତ୍ସେଚନ ପ୍ରକ୍ରିୟା ବୋଲି କୁହାଯାଏ। ଛୁଆ ଦେଖ, ଫୁଲ ଦେଖ। ଛୁଆ ଦେଖ, ଫୁଲ ଉଦ୍ଭିଦର ଏକ ମୁଖ୍ୟ ଅଂଶ। ଛୁଆ ଦେଖ, ଫୁଲ ହେଉଛି ଏ ଫଳର ଫୁଲ ଜାତ ହୁଏ। ତେଣୁ ଫୁଲକୁ ତୁମେ କେଉଁ କାର୍ଯ୍ୟରେ ଲଗାଅ ଲେଖିପାରିବ। ଦେଖ, ଏଇଠି ଫୁଲକୁ ଦେଖିଲେ ତୁମେ ଜାଣିପାରୁଥିବ କ'ଣ କ'ଣ ପାର୍ଟ ସବୁ ରହିଛି। ଦେଖ, ମନ୍ଦାର ଫୁଲ ଯଦି ଆଣିଲେ ଛୁଆ ଦେଖ, ମନ୍ଦାର ଫୁଲ ଯେଉଁ ବୃନ୍ତ ଗୁଡ଼ା ଲାଗିଛି ନା, ତାକୁ କ'ଣ କୁହାଯାଏ? ପୁଂକେଶର ବୋଲି କୁହାଯାଏ। କ'ଣ କୁହାଯାଏ? ପୁଂକେଶର। ତାପରେ ଏଇଟା ଅଛି ପାଖୁଡ଼ା। ଏଇଟା ଅଛି ତାର ବୃତ୍ତି ଚକ୍ର। ଏଇଠି ଅଛି କ'ଣ ଥାଏ? ଏଇଠି ସ୍ତ୍ରୀ କେଶର ଥାଏ ବା ଗର୍ଭକେଶର ଥାଏ। ହେଲା, ଉପରେ ଥାଏ ପୁଂକେଶର, ତଳେ ଥାଏ ଗର୍ଭକେଶର। ହେଲା, ଏଇଟା ଥାଏ କଢ଼। କଢ଼ ତ ଦେଖିଛି, ତାର ବୃନ୍ତ ତେରେ ଲାଗିଥାଏ। ଆଉ
ହେଇଛି ତ ପାଛ ହେଇଛି ତ।
ଏ ଦେଖ, କୃଷ୍ଣଚୂଡ଼ା ଫୁଲର ଗୋଟିଏ ବୃନ୍ତ ରହିଛି। ଏହା ବ୍ୟତୀତ ଛୁଆ ଫୁଲର ଆଉ ଚାରି ପ୍ରକାର ଥାଏ। ଛୁଆ ଦେଖ, କହିପାରିବ କି? ସେଗୁଡ଼ିକ ବୃତ୍ତି, ଦଳ, ପାଖୁଡ଼ା, ପୁଂକେଶର, ଗର୍ଭକେଶର। ହେଲା, ପାଖୁଡ଼ା ତ ତୁମେ ଜାଣିଛ। ଏ ଦେଖ, ପାଖୁଡ଼ା ତୁମେ ଜାଣିଛ, ବୃନ୍ତି ଜାଣିଛ, ବୃନ୍ତ ଜାଣିଛ। ଛୁଆ ଦେଖ, ଏଇଟା ହେଉଛି ପୁଂକେଶର। ଏଇଟା ହେଉଛି କ'ଣ? ମନ୍ଦାର ଫୁଲର ଉପରେ ଉପରେ ଥାଏ। ଦେଖ, ଆଉ ଗୋଟେ ଦେଖିବ, ମନ୍ଦାର ଫୁଲକୁ ତା ପଛଟା ଛାଟିଦେଲେ ଗୋଟେ ଧଳା ରଙ୍ଗର ଦେଖାଯାଏନି? ସେ ଧଳା ରଙ୍ଗର ଅଛି, ସେଟା ହେଉଛି ଗର୍ଭକେଶର। ହେଲା, ଏଇଟା ଅଛି, ସେଇଟା ହେଉଛି ଗର୍ଭାଶୟ।
ତାହେଲେ 4 5।
ଛୁଆ, ପୁଂକେଶର, ଗର୍ଭକେଶର ବିଭିନ୍ନ ଅଂଶ ଦେଖ। ଗୋଟିଏ କୃଷ୍ଣଚୂଡ଼ା ଫୁଲ ଭିତରକୁ ରହିଛି ଛୁଆ ଦେଖ, ଗର୍ଭଚକ୍ର ରହିଅଛି। ଏହା ଗର୍ଭକେଶରକୁ ନେଇ ଗଠିତ। ଛୁଆ ଦେଖ, ଗର୍ଭଚକ୍ରକୁ ଘେରି ରହିଛି ପୁଂକେଶର ଚକ୍ର। ଏହା 10ଟି ପୁଂକେଶର ରହିଅଛି। ପୁଂକେଶର ଚକ୍ର ଚାରିପଟେ ରହିଛି ଦଳଚକ୍ର। ଏହା 5ଟି ଦଳ ପାଖୁଡ଼ା। ଛୁଆ ଦେଖ, ପାଖୁଡ଼ା ରଙ୍ଗୀନ ହୋଇଥାଏ। ଏହା ଦଳଚକ୍ରକୁ କ'ଣ ଘେରି ରହିଛି, ତାକୁ ବୃତ୍ତି ଚକ୍ର କୁହାଯାଏ। ଏଥିରେ 5ଟି ବୃତ୍ତ ରହିଅଛି। ଛୁଆ ଦେଖ, ବୃନ୍ତି ରହିଅଛି। ଛୁଆ ଦେଖ, ଫୁଲର କଢ଼ ଅବସ୍ଥାରେ ବୃତ୍ତି ଚକ୍ରକୁ ବାହାରୁ ଦେଖାଯାଏ। ଓ ଛୁଆ ଦେଖ, ଦ୍ୱିତୀୟ ଚକ୍ରଟି ହେଲା ଦଳଚକ୍ର, ଯାହା କଢ଼ ହେଲା ପରେ ଦେଖାଯାଏ। ଛୁଆ, ଫୁଲ ଫୁଟିଲେ ଅନ୍ୟ ଦୁଇଟି ଚକ୍ର ଦିଶେ ଏବଂ ପୁଂକେଶର ଚକ୍ରକୁ ଛୁଆ ତୃତୀୟ ଗର୍ଭକେଶର ବା ଚତୁର୍ଥ ଚକ୍ର ବୋଲି କୁହାଯାଏ। ଫୁଲର କାର୍ଯ୍ୟ ଦେଖ, ଫୁଲର କାର୍ଯ୍ୟ କ'ଣ? ଫୁଲ ହେଉଛି ପ୍ରତ୍ୟେକ ପୁଂକେଶର ଗୋଟିଏ ଦଣ୍ଡ, ତା ଆଗରେ ଗୋଟିଏ ପରାଗ ପେଟିକା ଥାଏ। ହେଲା ତ ଦେଖ, ପ୍ରତି ଗର୍ଭକେଶର ଅଗ୍ରଭାଗରେ ଗର୍ଭଶୀର୍ଷ, ଆଉ ହେଉଛି ମଧ୍ୟ ଗର୍ଭଦଣ୍ଡ, ଆଉ ତଳ ଭାଗରେ ଗର୍ଭାଶୟ। ହେଲା, ମନ୍ଦାର ଫୁଲକୁ ଯଦି ଆମେ ଛିଣ୍ଡିଦେବା ଛୁଆ ଦେଖ, ଏଇଭଳିଆ ଗୋଟେ ମଝିରୁ ବାହାରିବ। ହେଲା, ଏଇଠି ହେଉଛି ଓଭାରି ଥାଏ। ହେଲା ଛୁଆ ଦେଖ, ଏହା ହେଉଛି, ଏଟାକୁ ଗର୍ଭଦଣ୍ଡ ବୋଲି କୁହାଯାଏ। ତଳ ଭାଗ କ'ଣ କୁହାଯାଏ? ଗର୍ଭାଶୟ ଥାଏ। ହେଲା, ତାପରେ କହିଛି ପାକଳ ପରାଗ ପରିପାକ ଗର୍ଭଶୀର୍ଷରେ ପଡ଼ିଲେ ପରାଗ ସଙ୍ଗମ ହୁଏ। ଫଳଟା କେତେବେଳେ ସୃଷ୍ଟି ହୁଏ? ଫୁଲଟା ଫୁଟିଲା, ମାଇ ଫୁଲ ଉପରେ ଯଦି ତାର ଅଣ୍ଡା ଫୁଲର ସ୍ପର୍ମ ପଡ଼ିବ ବା ତାର ରେଣୁ ପଡ଼ିବ, ରେଣୁ ପଡ଼ିଲା ପରେ ଏଇପଟେ ଦେଇ ଆସି ଆସି କ'ଣ ଓଭାରିର ଫର୍ଟିଲାଇଜେସନ୍ କରି, ଫର୍ଟିଲାଇଜେସନ୍ କଲା ପରେ ଫଳ ହେବ। ପଡ଼ିଲେ ଛୁଆ ଦେଖ, ପରାଗ ସଙ୍ଗମ ହୁଏ। ପରାଗ ସଙ୍ଗମର କିଛି ଦିନ ପରେ ଗର୍ଭାଶୟଟି ଫଳରେ ପରିଣତ ହୁଏ। ଗର୍ଭାଶୟ ମଧ୍ୟରେ ଗୋଟିଏ ବା ଅନେକ ଗୁଡ଼ିଏ ଛୁଆ ଦେଖ, ଡିମ୍ବକୋଷ ଥାଇ ଫଳରେ ଏଗୁଡ଼ିକ ଛୁଆ ବୀଜରେ ମଧ୍ୟ ପରିଣତ ହୁଏ। କଲରା, କଖାରୁ ଗଛ ଇତ୍ୟାଦି ଫୁଲର ଗର୍ଭକେଶର ନଥାଏ, ମାତ୍ର ପୁଂକେଶର ନଥାଏ। ଆଉ କେତେକ ଫୁଲର ପୁଂକେଶର ନଥାଏ। ସେହି ସବୁ ଯଥାକ୍ରମେ ଅଣ୍ଡିରା ମାଇ ଫୁଲ ବୋଲି ଆମେ କହିଥାନ୍ତି। ଛୁଆ ଦେଖ, ଉଭୟ ପ୍ରକାର ଆମେ ଫୁଲ ଫୁଟେ। ଏତେ ଦେଖ, କଖାରୁ ଗଛରେ ଦୁଇ ପ୍ରକାର ଫୁଲ ଫୁଟେ, ଅଣ୍ଡିଆ ଫୁଲ ବି ଫୁଟେ, ମାଇ ଫୁଲ ବି ଫୁଟେ। ମାତ୍ର ଆଉ କେତେକ ଉଦ୍ଭିଦରେ ଗୋଟିଏ ପ୍ରକାର ଫୁଲ ଫୁଟେ, ଅଣ୍ଡିରା ମାଇ ଗଛ ବି କୁହାଯାଏ। ଗୋଟେ ଗୋଟେ ଅଣ୍ଡିରା ଗଛ ଅଲଗା ହୁଏ, ମାଇ ଗଛ ଅଲଗା ହୁଏ। ହେଲା, ଯଦି ଆମେ ଦେଖିବା ଅମୃତଭଣ୍ଡା କଥା ଦେଖିବା, ଅମୃତଭଣ୍ଡାର ଅଣ୍ଡିଆ ଗଛ ଅଲଗା ଅଛି, ମାଇ ଗଛ ଅଲଗା ଅଛି। ଗୋଟେ ଗଛରେ ଦୁଇ ପ୍ରକାର ଫୁଲ ଫୁଟେନି। ଛୁଆ ଦେଖ, ସେହିପରି ଯଥା କିଏ କିଏ ଆସିବ? ପୋଟଳ ଆସିବ, କାଙ୍କଡ଼ ଆସିବ, ତାଳ ଆସିବ, ଖଜୁରୀ ଆସିବ। ଫଳ କିଏ? ଗର୍ଭାଶୟର ପରାଗ ସଙ୍ଗମ ଫଳରେ ଛୁଆ ପ୍ରତ୍ୟେକ ଫଳରେ ଗୋଟିଏ ବା ଅଧିକ ବୀଜ ମଞ୍ଜି ହୁଏ। ଛୁଆ ବୀଜଟି ଫଳସ୍ୱରୂପ ନାଭିସୂତା ସାହାଯ୍ୟରେ ସଂଯୋଗ କରାଯାଏ। ଫଳ ଭିତରେ ବୀଜ ନିରାପଦରେ ରୁହେ ଏବଂ ବଢ଼େ, ପାକଳ ହୁଏ। ବୀଜ ଆଉ ପୁଣି ଥରେ ନୂତନ ଗଛ ହେବା ପାଇଁ ସାହାଯ୍ୟ କରି ବଂଶ ବିସ୍ତାର କରିଥାଏ। ଆଜି ପାଇଁ ଆମର ଏତିକ ବିଷୟ ବି ଆମର ସରିଗଲା।
ଯାହାର ବି ଯଦି କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟିକୁ ନିହାତି ଲାଇକ୍ କରିଦେବ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ, ଯାହାଫଳରେ ସବୁ ପ୍ରକାର ତୁମେ ବିଜ୍ଞାନ ଭିଡ଼ିଓ ଆଉ ମ୍ୟାଥର ସବୁ ପ୍ରକାର ଭିଡ଼ିଓ ତୁମେ ପାଇପାରିବ, ପ୍ରଥମେ ଆଗେ ପାଇପାରିବ। ସେଥିପାଇଁ ଏତିକି ରହିଲା।